ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆର୍ଟ ସନ୍ତୋଷ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମର ନାମ ଯଜ୍ଞ ଆଜି ଦଧିହାଣ୍ଡି ଭଙ୍ଗନ ହେବ। ଆପଣ ଦେଖିବେ ଦଧିହାଣ୍ଡି ଭଙ୍ଗନ ଲାଷ୍ଟ ଭିଡ଼ିଓ, ତାପରେ ପ୍ରସାଦ ସେବନ ହେବ। ଚାଲନ୍ତୁ ଦେଖିବା ଏବେ ଆମର ନାମଯଜ୍ଞର ଶେଷ ଅଧ୍ୟାୟ।
ଇଏ ନାମ ସଂକୀର୍ତ୍ତନର ମୁଁ ବିଦାୟ ନେବି ସର୍ବେ ଆନନ୍ଦେ ଗୋଆ। ତେଣୁ ଉପସ୍ଥିତ ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ପରିସରରେ କର୍ତ୍ତା ହେଇଥିବା ନାମ ସଂକୀର୍ତ୍ତନର କର୍ତ୍ତା ମହୋଦୟ ଜନ୍ମଦାତ୍ରୀ ମାଙ୍କର ଚରଣାରବିନ୍ଦରେ ଶେଷ ଥର ପାଇଁ ପ୍ରଣାମଟିଏ କରନ୍ତି ଆନନ୍ଦେ ଗୋଆ। ହେ ମା, ଇଏ ଧରାଧାମରେ ସମସ୍ତେ ନିଜ ନିଜ ଅଭିଷୟ ସାରି ନିଜ ସ୍ଥାନକୁ ବାହୁଡ଼ିବେ ଆନନ୍ଦେ ଗୋଆ। ତେଣୁ ଏହି ମୋର ଶେଷ ଦେଖା ଘେନ ଜନନୀ, ଆଉ ଥରେ ତୋ ସାଙ୍ଗରେ ଦେଖା ହେବ ନାହିଁ। ଆଉ ଥରେ ତୋ ସାଙ୍ଗରେ ପାଦ ତଳେ ତୋର କରେ ପ୍ରଣାମ, ପାଦ ତଳେ ତୋର କରେ ପ୍ରଣାମ। ରୋଗ ନାଶନ ପାଦ ତଳେ ତୋର। ମଣିରେ ଏ ଧନ, ମୋ ଜୀବନରେ ଯେଉଁ ଆଶା ମୋ ମନ ଭିତରେ ବସା ବାନ୍ଧିଛି, ସେ ଆଶାକୁ ମୋ ଦୁଇ ପୁଅ ପୂର୍ଣ୍ଣ କରନ୍ତୁ ଆନନ୍ଦେ ଗୋଆ। ମୋ ମାର ଆଶା କଣ ଅଛି? ଦୁଇ ପୁଅଙ୍କ ନିକଟରେ ସଂକୀର୍ତ୍ତନ ପରିସରରେ ହାତ ଯୋଡ଼ି ନିବେଦନ କରିଛି। କହିଲେ, ଏ ଜୀବନେ ମୋର ବଳିଛି ଏତିକି ମନ, ବଳିଛି ଏତିକି ମନ ମଣିରେ, ଏ ଜୀବନେ ମୋର ବଳିଛି ଏତିକି ମନ ବାବୁରେ ବଳି।
ସମସ୍ତ ଭକ୍ତମାନେ ଦଧିଭାଣ୍ଡକୁ ସ୍ପର୍ଶ କରିବେ। ମୋ ମାଙ୍କର ହାତ ଦଧିଭାଣ୍ଡରେ ସ୍ପର୍ଶ କରିବ। ଯଦି କଳିଯୁଗରେ ହରି ସଂକୀର୍ତ୍ତନ ସତ୍ୟ, ଯଦି କଳିଯୁଗରେ ହରିନାମକୁ ଗାଇ ସର୍ବ ଭକ୍ତମାନେ ଉଦ୍ଧାର ହୁଅନ୍ତି, ତାହେଲେ ହରି ସଂକୀର୍ତ୍ତନରେ ଥିବା ଏ ମାର ଶରୀର ଆରୋଗ୍ୟ ହେଇଯାଉ। ସର୍ବାନନ୍ଦ ଏ ମା ଶରୀରକୁ ଆରୋଗ୍ୟ ରଖି ତାର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ଆନନ୍ଦ ବାବା। ହରି ଗୁଣ। ଦଧିଭାଣ୍ଡ ଧରି ପ୍ରଭୁ ଶ୍ରୀ ସଚିନନ୍ଦନ କରିଲ ଅର୍ପଣ। ଗୌରାଙ୍ଗ ମହାପ୍ରଭୁଙ୍କର ସଂକୀର୍ତ୍ତନ ପ୍ରଚାର କଲେ ସର୍ବ ଦୁଃଖ ହରଣ ହେଇଯାଏ। ଜଣେ ମା ମହାପ୍ରଭୁଙ୍କର ପାଦ ପଦ୍ମ ତଳେ ମନମାନ ଚୈତନ୍ୟକୁ ସମର୍ପଣ କରି ଗୋଟିଏ ଅଭିଳାଷ ରଖିଛନ୍ତି, ହେ ପ୍ରଭୁ, ଯଦି କଳିଯୁଗରେ ହରିନାମ ସତ୍ୟ, ନାମ ଗାଇ ଯଦି ଜଗାଇ ମାଧାଇ ଦୁଇ ଜଣ ଯବନ ଉଦ୍ଧାର ହୋଇପାରିଛନ୍ତି, ତାହେଲେ ମା ନାଁରେ ଯେତେବେଳେ ଏଠି ହରିବୋଲ ଦିଆହବ, ସେ ମା ମୋର ହୃଦୟ ଭିତରେ, ତା ନିଜର ହୃଦୟ ଭିତରେ ମହାପ୍ରଭୁଙ୍କୁ ଟିକେ ଚିନ୍ତା କରିବ। ସତ୍ୟାନନ୍ଦ ବାବା। ତେଣୁ ମହାପ୍ରଭୁ ମା ମହାପ୍ରଭୁଙ୍କ ନିକଟରେ ଏତିକି ଅଭିଳାଷ ରଖିଛନ୍ତି, ପ୍ରଭୁ, ମୁଁ ତୁମ ଦଧିଭାଣ୍ଡକ ଧରି ଅଭିଳାଷ ରଖୁଛି, ଯଦି ଆପଣ ମୋ ଶରୀରକୁ ସୁସ୍ଥ କରିଦିଅନ୍ତି, ତାହେଲେ ପୁନର୍ବାର ମୋ ଦ୍ୱାରରେ ମୁଁ ଆପଣଙ୍କ ସଂକୀର୍ତ୍ତନ ଲୀଳାକୁ ବିସ୍ତାର କରିବି। ଆନନ୍ଦ ବାବା। ଆପଣଙ୍କ ଦଧିଭାଣ୍ଡ ଧରି ମୋ ଶରୀରକୁ ଆରୋଗ୍ୟ କରିଦେଲେ ମୁଁ ଆପଣଙ୍କର ନାମ ସଂକୀର୍ତ୍ତନକୁ ମୋ ଦ୍ୱାରରେ ପ୍ରଚାର କରିବି। ସର୍ବେ ଆନନ୍ଦ। ମହାପ୍ରଭୁଙ୍କର ପାଦ ପଦ୍ମ ତଳେ ଶରଣାପନ୍ନ ହେଇଥିବା ଜଣେ ମାର ଶରୀର ଆରୋଗ୍ୟ ହଉ। ସର୍ବେ ଆନନ୍ଦ। ଆଜି ମା ମହାପ୍ରଭୁଙ୍କର ଶରଣାପନ୍ନ ହେଇ ସମସ୍ତ ଭକ୍ତମାନଙ୍କୁ ଦଧିଭାଣ୍ଡକୁ ଟେକି ଦେଇଛନ୍ତି, ପିଲେ ନିଅ ଏ ଦଧିଭାଣ୍ଡ ସେବନ ହବ, ସମସ୍ତ ଭକ୍ତମାନଙ୍କର ଅଭିଳାଷ ପୂର୍ଣ୍ଣ ହବ। ଆନନ୍ଦ। ମା ଟିକେ ପଛକୁ ଯାଆନ୍ତୁ। ଆନନ୍ଦ ବାବା। ନିଅ ତୁମ ଦଧିଭାଣ୍ଡ। ହରିନାମ ସଂକୀର୍ତ୍ତନ କରୁଥିବା ସମସ୍ତ ଉଦ୍ୟୋକ୍ତାକାରୀ ଭକ୍ତମାନଙ୍କୁ ନିବେଦନ, ଏ ଦଧିଭାଣ୍ଡକୁ ସ୍ପର୍ଶ କରି ଏ ଦଧିଭାଣ୍ଡର ନାମ ସଂକୀର୍ତ୍ତନ ପରିସରରେ କର୍ତ୍ତା ମହୋଦୟଙ୍କର ଚତୁଃପାର୍ଶ୍ୱରେ ପରିଭ୍ରମଣ କରି ଏ ହାଣ୍ଡିକି ଭଞ୍ଜନ କରାଯିବ। ଆନନ୍ଦ ବାବା। ମୁଣ୍ଡ ସିଧା ରଖିବେ, ମୁଣ୍ଡ ସିଧା ରଖିବେ, ତା ଚାରିପାଖରେ ବୁଲିବେ। ଆନନ୍ଦ ବାବା। କହିଲେ ନିଅ ତୁମ ଦଧି ଭାଣ୍ଡ।
ସମୟରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କ ନିକଟକୁ ଆସନ୍ତୁ, ସର୍ବେ ଆନନ୍ଦେ ବାବା। ସାରେ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ସମାପନ ହେବା ସମୟରେ ଯେତେ ଭକ୍ତମାନେ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସର୍ବେ ଆନନ୍ଦେ ବାବା। ହେଲେ ତ ନନ୍ଦ ନନ୍ଦନ କାଳିଆ ହୋଇଛି ଠିଆରେ, ନନ୍ଦ ନନ୍ଦନ କାଳିଆ। ଭୁଲିଗଲାଣି ସେ ବଇଁଶୀ ସ୍ୱର, କଦମ୍ବ ମୂଳ। ସେଇଠି ଭଙ୍ଗା ହବ, ଘଣ୍ଟା କହିଲେ ଇଆଡ଼େ ଆସ, ପାଣି ବାଲ୍ଟି ଥୋଇଦିଏ। ପାଣି ବାଲ୍ଟିରେ ଯୋଉ ଦାୟିତ୍ୱ ପିଲାମାନେ ନେଇଛନ୍ତି, ଇଏ ଦାୟିତ୍ୱଟାକୁ ଆଜି ମା ମାନଙ୍କୁ ଦିଆଗଲା। ଛାଡ଼ ବାଲ୍ଟି ଛାଡ଼। ମାଉସୀ, ସବୁବେଳେ ଟୋକାମାନେ ଧରିକିରି ଇଏ ପାଣି ବାଲ୍ଟିକି ସବୁ ମା ମାନଙ୍କ ଉପରୁ ଫୋପାଡ଼ନ୍ତି, କିନ୍ତୁ ଆଜି ଗୋଟାଏ ନୂତନ ପ୍ରୟାସ। ଯୋଉ ଟୋକାମାନେ ସବୁ ପାଣି ବାଲ୍ଟି ଧରିଛ, ସେ ପାଣି ବାଲ୍ଟିକି ଥୁଅ। ପାଣି ବାଲ୍ଟି ମୋ ଭଉଣୀମାନେ ଅଛନ୍ତି, ପକେଇଦେବେ। ତେଣୁ ବାବୁରେ, ଏ ସମସ୍ତ ଭକ୍ତମାନେ ଆଜି ଏକତ୍ରିତ ହୋଇ ମହାପ୍ରଭୁଙ୍କର ଦଧିଭାଣ୍ଡକୁ ଭଞ୍ଜନ କରୁଛନ୍ତି। ଆନନ୍ଦ ଏକ ମା ରହ। ମାଉସୀ, ପାଣି ବାଲ୍ଟି ତୁ ଏ ପିଲାଙ୍କ ଉପରୁ ପକେଇ ପାରିବୁନି, ସେ ଦାୟିତ୍ୱ ମା ମାନଙ୍କୁ ଦିଆଯାଇଛି। ତେଣୁ ଆଜି ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଧାରଣ କରୁଛନ୍ତି। ଆନନ୍ଦ ଏକ ମହାପ୍ରଭୁ ଆଜ୍ଞା ପାଇଲା ଇଏ ସୁରଭୁନନ୍ଦନ। ଦେଖନ୍ତୁ ସାରେ, ସମସ୍ତ ଭକ୍ତମାନେ ଇଏ କର୍ତ୍ତା ମହୋଦୟକୁ ଭିଡ଼ିକିରି ଧରିଥିବେ, ମୋଟେ ଛାଡ଼ିବେନି। ଆଉ ଛାଡ଼ିଲେ ବେଳ ବୁଡ଼ିବ, ମୋର ଆଉ କିଛି ଦୋଷ ନାହିଁ। ଆଲେ କୀର୍ତ୍ତନ ମଣ୍ଡଲେ ଭାଣ୍ଡ।
ତାହାରି ଉପରେ ଶ୍ରୀ ରଘୁ ନନ୍ଦନ ହର ଶାନ୍ତ। ଧୂଳି।
ହ୍ୟାଲୋ ସାଙ୍ଗମାନେ, ମୋ ନାମ ଯଜ୍ଞ ଏବେ ସମ୍ପୂର୍ଣ୍ଣ ହୋଇଗଲା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସମାପନ ପରେ ଆମର ଅନ୍ନ, ଡାଲମା, ଶୁକ୍ତ, କ୍ଷୀରି, ଖଟା ଏବେ ପ୍ରସାଦ ସେବନ ହେବ। ରହୁଛି, ନମସ୍କାର। ଜୟ ମା ଶାରଳା, ଜୟ ଜଗନ୍ନାଥ।